ତ ଠାକୁର ଘର ପୁରା ମନ୍ଦିର ହେଇଛି ରେ। Hey guys, good morning, welcome to Motu Bhaina vlog. Motu Bhaina ଭ୍ଲଗ୍ରେ ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଖାସ୍ ଥିଲା କିଛି ଏମିତି କି ଆଜିର ପାଣିପାଗ ଏମିତି ଥିଲା କିଛି ଏମିତି। ଦେଖନ୍ତୁ, ପୁରା ଶୀତୁଆ ଶୀତୁଆ ସକାଳ। ଯେଉଁ ଏଇଟା କି ଗଛ, ଆପଣମାନେ କମେଣ୍ଟ କରିକି କହିବେ। ଏହାର ପତ୍ର ଦେଖନ୍ତୁ। ଦେଖିପାରୁଛନ୍ତି ତ? ଏଇଟା କି ଗଛ, ଆପଣମାନେ କମେଣ୍ଟ କରିକି କହିବେ। ଟିକେ ନାଚି ଦିଅ ନା। ପଡ଼ିଲା ନାଚି ନାଚିକା। ନାଚିବା ପାଇଁ କହିଥିଲି, ତମ ସେ ବେଙ୍ଗ ଡେଇଁଲା ଭଳିଆ ଡେଉଁଛୁ। ତୁ କ'ଣ ବେଙ୍ଗ ଆଉ କ'ଣ ନେଉଳ? ହଁ, ତୁ କ'ଣ ବେଙ୍ଗ ନା ହାତୀ ନା କ'ଣ ତୁ? ହଁ, ଏଇଟା ମୋ ଗାଡ଼ି। କମେଣ୍ଟ, ଏଇଟା କେମିତି ଲାଗୁଛି କୁହନ୍ତୁ। ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଛି। କେତେ ଟଙ୍କା ହେଇଥିବ, ଆପଣମାନେ କମେଣ୍ଟ କରିକି କହିବେ। ଭଲ ଲାଗୁଛି ତ? ଏଇ handle cover, clutch cover, brake cover, ଗୋଟେ ଏକ୍ସିଲେଟର କଭର୍। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଦୂରରୁ ଦେଖିଲେ କେମିତି ଏମିତି ଲାଗୁଛି ଦେଖନ୍ତୁ, ବଢ଼ିଆ। ତ ଏ ଅଫିସରେ ମୋର କ'ଣ କ'ଣ ଅଛି, ଜିନିଷ ଅଛି, ଚାଲନ୍ତୁ ଦେଖିବା। ଅଫିସରେ ମୋର ଅଛି ଇଏ କମ୍ପ୍ୟୁଟରର ଗୋଟେ ସେଟ୍, କମ୍ପ୍ୟୁଟର ଅଛି, ପ୍ରିଣ୍ଟର ଅଛି। ମୁଁ ସକାଳେ ଯେଉଁ ଟୋପିଟା ପିନ୍ଧିଥିଲି ନୁହଁ, ତାକୁ ଆଣିକି ଏଠି ରଖିଦେଇଛି ବର୍ତ୍ତମାନ। ଆଉ ଇଏ ଦୋକାନ ସଟର ପଡ଼ିଛି। ଅଫିସର ଯେଉଁ ସଟର ଅଛି, ସଟର ପଡ଼ିଛି। ସଟର ଆଜି ଟେକାଇନି, ବାହାରେ କିଛି କାମ ଚାଲିଛି ତ ଧୂଳି ପ୍ରବଳ ହେଉଛି, ସେଥିପାଇଁ ମୁଁ ତାକୁ ପୁରା ବନ୍ଦ କରିକି ରଖିଛି। ମୋ ପାଖରେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି, ଦେଖନ୍ତୁ। ହେଉଛି ଆଜି ମୁଁ ଏଇ ଫେସିଆଲ୍ କିଟ୍ରେ ନିଜକୁ ନିଜେ ଫେସିଆଲ୍ ହେଇକି ଆପଣମାନଙ୍କୁ ଦେଖେଇବି। ଓକେ, ଏଇ ଫେସିଆଲ୍ କିଟ୍ରେ ଆମେ ଆଜି ଫେସିଆଲ୍ ହେବା। ଓକେ, ତ ୟାକୁ ଏଠି ରଖିଦେଇଥିବା, ଯେତେବେଳେ ଯିବି ସେତେବେଳେ ୟାକୁ ନେଇକି ଯିବି। ତ କିଛିଟା କାମ ଥିଲା ଅଫିସରେ, ସେଥିପାଇଁ ମୁଁ ଅଫିସକୁ ଆସିଥିଲି। ତ ଆଜି ଗୋଟେ ମିଟିଂ ବି ମୋର ଅଛି, ଦିନ 3ଟାରୁ 4ଟା ହେବ। ତ ମିଟିଂରେ ଆଜି ମୋତେ ଗୋଟେ ମୋ ଆମର ଯିଏ ମେଣ୍ଟର ଅଛନ୍ତି, ମୋ ଗୁରୁ, ମୋର ବିଜନେସ୍ ଲିଡ଼ର ଯିଏ ଅଛନ୍ତି, ଆଜି ମୋତେ ବହୁତ ବଢ଼ିଆ ଗୋଟେ ଟପିକ୍ ଉପରେ ସିଏ କିଛିଟା ପ୍ରେଜେଣ୍ଟେସନ୍ ଦେବା ପାଇଁ ଆଜି ମୋତେ କହିଛନ୍ତି। ତ ସେଥିପାଇଁ ମୁଁ ଆଜି ରେଡ଼ି ହେଉଛି। ଫେସିଆଲ୍ ହେବି କେତେଟା ବେଳେ ନା, ଫେସିଆଲ୍ଟା ଆକ୍ଚୁଆଲି ଉପରଓଳି ଯଦି ହେବା ଆମେ ସବୁଠୁ ବହୁତ ବଢ଼ିଆ। ତ ମୁଁ ଆଜି ଫେସିଆଲ୍ ହେବି ମୁଁ 4ଟା 4:30 ବେଳକୁ। ତ ସେତେବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଟିକେ ଅଫିସ୍ କାମ ସାରିଦିଏ। ଗାଧୁଆ ପାଧୁଆ ସରି ବର୍ତ୍ତମାନ ମୁଁ ଆସିଲି କେଉଁଠିକି ନା ଖାଇବା ପାଇଁ। ଆଉ ଖାଇବାରେ ଆଜି କ'ଣ ହେଇଛି, ବଢ଼ା ହେଉଛି ମୋ ପାଇଁ, ଦେଖିବା କ'ଣ ହେଇଛି ଖାଇବା ପାଇଁ। ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ। ଏଇଠି ଗୋଟେ ସୁନ୍ଦର ଛୁଆ ଖାଉଛି, ଆଉ ଆପଣ ତାକୁ ଦେଖନ୍ତୁ ସେ କେମିତି ଖାଉଛି, ମାନେ ଖାଇବା ସହିତ ଫୋନ୍ ବି କେମିତି ଚାଲିଛି। ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଦେଖନ୍ତୁ। ଇଏ ମୋ ମା ତାକୁ ଖୁଆଇ ଦେଉଛି। ଇଏ ମୋ ଭାଣିଜୀ ଛୁଆ, ଇଏ ଖାଉଛି। ତା ଦାନ୍ତକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ତା ହସ କେହି ହସିବେ ନାହିଁ। ହେଁ, ଇଏ ଗୋଟେ ଫୋନ୍କୁ ଗ୍ଲାସ୍ ଉପରେ ଡେରି ତାର ଚଲେଇଛି। ଆଉ କ'ଣ କ'ଣ ଇଏ ଆସିଗଲେ ଅନ୍ଧାର ଭିତରୁ ବାହାରିକି ମୋ ପାଇଁ ଖାଇବା ନେଇକି ଆସିଗଲେ। ଇଏ ମୋ ପାଇଁ ଖାଇବା ନେଇକି ଆସିଲେ। ବର୍ତ୍ତମାନ କ'ଣ କ'ଣ ଆଣିଛନ୍ତି ଖାଇବାରେ ଦେଖିବା। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆପଣମାନେ ଦିନବେଳେ କ'ଣ ସବୁ ଖାଆନ୍ତି। ଇଏ ମୋ ପାଇଁ ଆସିଗଲା ବର୍ତ୍ତମାନ ଭାତ, ଡାଲି, ତରକାରୀ, ଖଟା।
ବଡ଼ି ଦିଟା ବାଟି ଆଣିଦେ।
ସାଇଡ଼ରେ ଦେଇଛି ଲୁଣ।
ସାରୁ ଛଡ଼େଇକି ଦେଇଦେ ଚକଟିକି।
ଆପଣମାନଙ୍କୁ ଶୀତ କେମିତି ହୁଏ ଆଉ ଶୀତ ଦିନିଆ ଆପଣଙ୍କ ଆଡ଼େ ଶୀତ ଦିନିଆ ଆପଣ କେଉଁଠି ବସି ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟ କରିକି ଜଣାଇବେ।
ସବୁ ବଡ଼ି ଦେବୁ।
ମୋତେ ତ ଖରାରେ ବସି ଖାଇବା ପାଇଁ ଭଲ ଲାଗେ।
ହଉ, ଖାଇସାରେ କଥା ହେବା।
କାହା କତିକି ଫୋନ୍ କରିଥିଲୁ?
ତ ଗାଇସ୍, ବର୍ତ୍ତମାନ ମିଟିଂ ଆମର ସରିଲା। ଅନଲାଇନ୍ରେ ମିଟିଂ ହେଉଥିଲା, ମିଟିଂ ସରିଲା। ମୋତେ ଯେଉଁ ବି ଟପିକ୍ ଦିଆଯାଇଥିଲା, ମୁଁ ସେ ଟପିକ୍ ଉପରେ କିଛିଟା ପ୍ରେଜେଣ୍ଟେସନ୍ ଦେଇଛି। ବହୁତ ଭଲ ଲାଗିଲା ମିଟିଂ, ବଢ଼ିଆ ମିଟିଂ ଲାଗିଲା। ହଁ, ମୁଁ ସେତେବେଳେ କହୁଥିଲି ଆଜି ମୁଁ ଫେସିଆଲ୍ ହେବି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଫେସିଆଲ୍ କିଟ୍ ଦେଖେଇବି, କେଉଁ କମ୍ପାନୀର ଆସୁଛି ଫେସିଆଲ୍ କିଟ୍। ଆଉ ମୁଁ ତାକୁ ଦେଖେଇବା ସହିତ ମୁଁ ନିଜେ କେମିତି ଫେସିଆଲ୍ ହେବି, ସେଟା ବି ଆପଣମାନଙ୍କୁ ଦେଖେଇବି। ଆପଣ ଗୋଟେ ଗୋଟେ ପଏଣ୍ଟ ଆପଣ ଦେଖନ୍ତୁ କେମିତି ହେଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଫେସିଆଲ୍। ଯିବା ତ ଚାଲନ୍ତୁ। ମୋ ପାଖରେ ଏଇଟା ଅଛି ଫେସିଆଲ୍ କିଟ୍। କେଉଁଟା ନେବି, କେଉଁଟା ନେବି? ଏଇଟା ନେବି, ମଝିଟା ନେଇଯିବି। ମଝି ଛୋଟ ବଡ଼ରେ କିଛି ନାହିଁ। ଇଏ ଆସୁଛି ଶ୍ଲୋକାର ଗୋଲ୍ଡ ଫେସିଆଲ୍ କିଟ୍ ଆସୁଛି। ତାକୁ ମୁଁ ହେଲେ ଫେସିଆଲ୍ ହେଇକି ଦେଖେଇବି। ଶ୍ଲୋକାଟା ସେଟା କେଉଁ କମ୍ପାନୀ ଦେଖିପାରୁଛନ୍ତି ତ, କହିବା ପାଇଁ ପଡ଼ିବନି। ଶ୍ଲୋକା ମାନେ ତ ସମସ୍ତେ ଜାଣିଛନ୍ତି। ଓକେ, ଲାଇଟ୍ଟା କରିଦେବା ବନ୍ଦ। ଠିଆ ହେଇଛି ଫେସିଆଲ୍ ହେବା ପାଇଁ। ଏଇଟା ଫେସିଆଲ୍ କିଟ୍ ଆପଣମାନଙ୍କୁ ଦେଖାଉଛି। ସେ ଫେସିଆଲ୍ କିଟ୍ରେ ଭାଇ, ଏଇଟା ଗୋଟେ ବଢ଼ିଆ ସୁବିଧା କରିଛି କମ୍ପାନୀ। ଫେସିଆଲ୍ କିଟ୍ଟାରେ ଷ୍ଟେପ୍ ବାଇ ଷ୍ଟେପ୍ କାହା ପରେ କେଉଁଟା କ'ଣ କ'ଣ ହେବ ବା କାହା ପରେ କେଉଁଟା ଦିଆଯିବ, କେଉଁଟା ଷ୍ଟେପ୍ ଗୁଡ଼ା ତାର ଲେଖି ଦେଇଛନ୍ତି। ବ୍ଲର୍ ହେଇଯାଉଛି ରେ। ଏଠି ସବୁ ପଏଣ୍ଟ ବାଇ ପଏଣ୍ଟ ସବୁ ଲେଖା ହେଇଛି। ଫାଷ୍ଟ ସ୍ପଞ୍ଜକୁ ଏମିତି ଗୋଟେ ସ୍ପଞ୍ଜ ନେଇଛି। ସେ ସ୍ପଞ୍ଜକୁ ନେଇକି ଆଗେ ମୋ ମୁହଁଟାକୁ ଏମିତି ଭଲସେ ପୋଛିଦେବି, ଟିକେ ଓଦା କରିକି ପୋଛିଦେବି ତାକୁ। ତାକୁ ପୋଛିଦେବି। ଯେତେବେଳେ ବି ଆପଣମାନେ ଫେସିଆଲ୍ ହେବେ, ଦେଖିବେ ଆଖି ପତାରେ କି କୌଣସି ଆଖିରେ ୟୁଜ୍ ନ କରିବା ପାଇଁ। ଆଉ ଯେତେବେଳେ ବି ଫେସିଆଲ୍ ହେଉଛନ୍ତି, ସେତେବେଳେ 15 ଦିନ ଗ୍ୟାପ୍ରେ ଥରେ ଥରେ ଫେସିଆଲ୍ ହେଇଯିବା ଜରୁରୀ, କାହିଁକି ନା ଡେଡ଼୍ ସେଲ୍ ଗୁଡ଼ାକ ଇଏ ହେଇଯାଏ। ମୋର ହାତରେ ଟିକେ କ୍ଲିନଜର୍ ନେଉଛି। ଏଠି ଆମେ କ୍ରିମ୍ ଟିକେ ମାରିଦେବା।
ଲାଇନା କଣ ନାହିଁ ନା ଲାଇନା। ଚାଲି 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 ଚାଲି। ଆମ ପାଖରେ ଯିବ ମାମୁଁ ଘର, ତାକୁ ସମସ୍ତେ ବୁଲେଇ ବୁଲେଇ ପୂଜା କର। ଆମ ଘରେ କିଏ ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା ଷ୍ଟେପ୍ ଗଲାଣି। ବର୍ତ୍ତମାନ ହେଉଛି 5 ନମ୍ବର ଷ୍ଟେପ୍, ଯେଉଁଟାକି ଆମେ ଫେସ୍ ମାସ୍କ ଲଗାଇବା। ହେଉଛି 5 ନମ୍ବର ଷ୍ଟେପ୍ରେ ହେଉଛି ଫେସ୍ ମାସ୍କ, ରାଇଟ୍।
ଫେସ୍ ମାସ୍କ ଏମିତି ଥିଲା କିଛି ଏମିତି। ଫେସ୍ ମାସ୍କ ଲଗେଇ ସାରିଲା ପରେ 15 ମିନିଟ୍ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଏ ଟାଇମ୍ରେ ଆକ୍ଚୁଆଲି କଥା କହିବା ଠିକ୍ ନୁହେଁ, କିନ୍ତୁ କ'ଣ କରିବା, ମୁଁ ତ ବ୍ଲଗ୍ କରୁଛି। ପଚାରିବା ଚାଲନ୍ତୁ, କେମିତି ଦେଖାହେଉଛି ମୁଁ? ଠିକ୍ ବାଘ ଭଳିଆ ଦେଖାହେଉଛି ନା ଭୂତ ଭଳିଆ ଦେଖାହେଉଛି? ରୋଷେଇ ଘର ଥିଲା କିଛି ଏମିତି। ରୋଷେଇ ଘରେ ଏଇଟା ବାସନ ଷ୍ଟାଣ୍ଡ ଅଛି। ଏଇଟା ଆମର ବାସନ ରଖିବା ପାଇଁ ଜାଲି। ଏଠି ଉପରେ କବର୍ଡ଼ ସବୁ ଲାଗିଛି। ସେଠି ଚିମିନି ମେସିନ୍ ଲାଗିଛି। ଇଏ ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆମର ମୋତେ ଦେଖିକି ହସିଲେଣି। ତ ମୁଁ ଆଜି କେମିତି ଦେଖାହେଉଛି ମୋତେ କହିବେ। ମୁଁ ଆଜି କେମିତି ଦେଖାହେଉଛି କିଲୋ, ଦେଖିକି ମୋତେ ଟିକେ କୁହନି। ଚା ଟିକେ ମୋ ଆଡ଼େ ଚା ଟିକେ। ହଁ।
ଭୂତ।
ମୋ ଆଡ଼େ ଚାହିଁକି କହ ନା। ବ୍ଲଗ୍ରେ ଟିକେ ହାଲୋ ହାଏ କରିଦିଅ ଟିକେ, ଆମର ସବସ୍କ୍ରାଇବର ମାନଙ୍କୁ, ଭିଉଅର୍ସ ମାନଙ୍କୁ ଟିକେ ହାଇ କରିଦିଅ। କ'ଣ ଲାଜ ମାରୁଛୁ ନା କ'ଣ? ହଁ, ଟିକେ ହାଇ କରିଦେଉନ। ମୋ ପାଖକୁ କ୍ୟାମେରା ଆଣିଲିଣି।
ହେ।
ଏ ସମସ୍ତେ ଦେଖୁଛନ୍ତି, ସେମାନେ ଶୋଧିଲାଣି ହେ ବୋଲି କହିକି। ହଉ ହଉ, ତାଙ୍କ କାମ କରନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ କରିବା ନାହିଁ। ତ ଥିଲା ରୋଷେଇ ଘରରୁ ଦେଖେଇଲେ। ଆମର ଇଏ ହେଉଛି ଆମ ଘରର ଘର ଥିଲା ଏମିତିଆ ଦୃଶ୍ୟ। ମୁଁ ଟିକେ ଲାଇଟ୍ ଦେଇଦିଏ, ଆଉ ଟିକେ ଭଲକି ଦେଖାଯିବ। ହଁ, ଘର ସେଇଟା ଏପଟଟା ଏଣ୍ଟ୍ରିଟା ସେଇପଟେ। ଏଇଟା ଆମର ରୁମ୍। ଏଇଟା ଟିଭି ଲାଗିଛି। ଠାକୁର ଘର ଏଇଟା ଅଛି। ଠାକୁର ଘର ଦେଖୁଛ? ଠାକୁର ଘର ଦେଖୁଛନ୍ତି? ଠାକୁର ଘର। ଏଇ ସୁଇଚଟା ଦେଲେ ସେ ଭିତର ଲାଇଟ୍ଟା ଜଳିବ। ଏଇଟା ସୁଇଚଟା ବନ୍ଦ କରିଦେଲେ ସେ ଭିତର ଲାଇଟ୍ଟା କମିଯିବ। ଦେଖୁଛନ୍ତି? ଦେଖୁଛନ୍ତି ତ? ଠାକୁର ଘର ପୁରା ମନ୍ଦିର ହେଇଛି ରେ। ଫେସିଆଲ ହେଉଥିଲି, ଫେସିଆଲ ହେଇକି ମୁଁ କୁଆଡ଼ୁ ଆସିଲିଣି। ଠିକ୍ ଅଛି, ଇଏ ଠାକୁର ଘର କଟ ଦେଇଦେବା, ଲାଇଟ୍ ଲଗେଇଦେବା। ତ ବର୍ତ୍ତମାନ ଏ ଭିତରେ 10-15 ମିନିଟ୍ ହେଇଗଲାଣି, ଆଉ ଟିକେ ଟିକେ ଶୁଖିବ। ଟିକେ ହାତ ମାରିକି ଦେଖେ। ହଁ, ଶୁଖି ଆସିଲାଣି, ଆଉ ଟିକେ ଟିକେ ଶୁଖିବ। ଚାଲନ୍ତୁ ଆଉ ଟିକେ କିଛି ଆକ୍ଟିଭିଟି କରିକି ଦେଖିବା। ଆକ୍ଚୁଆଲି ସକାଳ ବେଳା ବ୍ଲଗ୍ କରି, ମାନେ ସରି, ସକାଳ ବେଳା ଫେସ୍ କ'ଣ କହିବୁ, ମୁଁ କହୁଛି ସକାଳ ବେଳା ଫେସିଆଲ୍ କରିବା ଠିକ୍ ନୁହଁ। ଚାଲନ୍ତୁ ଦେଖିବା ମୋ ଭଉଣୀ କ'ଣ କରୁଛି। ସିଏ ଆସିଛି, ତାର କ'ଣ କରୁଛି ସବୁ। ଆଉ କିଏ ଦେଖନ୍ତୁ ନ ଦେଖନ୍ତୁ, ଆଗେ ଆମ ପଙ୍ଗପାଳ ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା। କୋଉ କୋଉକା ପଡ଼ିଲା। ଏଇଟା ଗୋଟେ ବଡ଼ ମାଛ ଧଇଲା, ବଡ଼ ମାଛ ଧଇଲା। ଆପଣମାନେ ଦେଖନ୍ତୁ, ଏ ପିଲାର କାରନାମା ହେଉଛି। ଇଏ ତାର ଏଠି ସିଲେଇ କରୁଛି। ଇଏ ମୋ ଭଉଣୀ ସିଲେଇ କରୁଛି। ଆପଣମାନଙ୍କର ଯେତେ ପ୍ରକାର ଡିଜାଇନ କ'ଣ ହେଲା?
ଟିକେ ସାଇଜ କରିଦଉଛି ତୋତେ।
ଠିକ ହେଲା। ଯେତେ ପ୍ରକାର ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ୟାକୁ ଦିଅନ୍ତୁ। ଆପଣ ନେଟ୍ରୁ ସର୍ଚ୍ଚ କରିକି ଦିଅନ୍ତୁ। ଏ ସବୁ ପ୍ରକାରର ବ୍ଲାଉଜ୍, ଖାଲି ଲେଡ଼ିଜ୍ ଆଇଟମ୍ ବ୍ଲାଉଜ୍ ଉପରେ ଆପଣଙ୍କର ଯେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ନା, ଦିଅନ୍ତୁ, ଖୋଜିକି ଆଣିକି ଦିଅନ୍ତୁ। ଇଏ 2 ଦିନ ଭିତରେ କରିକି ଦେଇଦେବ।
ନା, ଏଇଟା ଜମା କରୁନି।
2 ଦିନ ଭିତରେ କରିକି ଦେଇଦେବ।
ବହୁତ ଡିଜାଇନ ଅଛି ଯୋଉଟା ମୁଁ କରିପାରିବିନି।
ନା, ବହୁତ ଯେକୌଣସି ଡିଜାଇନ୍ ଆପଣ କରିକି ଦିଅନ୍ତୁ, ହେଇଯିବ।
ନାଇଁ, ସେଟା ସେଟା କହ ନାହିଁ। ଶୁଣୁ, ବରଂ କହିଦେ, ସେ ଭଲ ଡିଜାଇନ ବ୍ଲାଉଜ କରେ।
ସେ ଭଲ ଡିଜାଇନ୍ ବ୍ଲାଉଜ୍ ତ କରେ, କିନ୍ତୁ ଯେଉଁ ଡିଜାଇନ୍ ଆପଣ ନେଟ୍ ମାରିକି ବି ଦେବେ, ଆମ ଏରିଆରେ ଆମ ଏରିଆର ଲୋକ ଯେଉଁ ଭଳିଆ ଡିଜାଇନ୍ ମାରିକି ଦେଉଛନ୍ତି, ଆପଣମାନେ ସେଇଭଳିଆ ଡିଜାଇନ୍ ମାରିକି ଦିଅନ୍ତୁ, ଇଏ କରିକି ଦେବ।
ନାଇଁ, ସେଗୁଡାକ ଜମା କହନି। ସେଟା ଜମା ଭାଇରାଲ କରନି ନନା, ମୁଁ କରିପାରିବିନି।
ଯେମିତି ହେଲେ ବି କରିକି ଦେବ, ନହେଲେ କାହାଠୁ କରେଇକି ଆଣିକି ପଛେ ଦେବ, କିନ୍ତୁ ଦେବ। ଦେଖୁଛ, ଏଠି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏସବୁ ବ୍ଲାଉଜରେ ଲାଗେ।
ଏ ଦୋକାନ ଭିତରେ ଦୃଶ୍ୟ ଥିଲା କିଛି ଏମିତି।
ହଉ, ସେଠି କଇଁଚିଟା ବଢ଼େଇ ମତେ।
ସ୍କ୍ରବିଂ କରିସାରିଲା ପରେ, ସରି, ଆମର ଫେସିଆଲ ପରେ, ମାସ୍କ ଲଗେଇ ସାରିଲା ପରେ 10-15 ମିନିଟ୍ ପରେ ଯେଉଁ ଶୁଖି ଯାଉଛି ନା, ତ ଟିକେ ସ୍କ୍ରିନ୍ଟା ଭଲ ଆସୁ ଟିକେ। ଯେତେବେଳେ ଶୁଖିଯିବ ନା, ତାକୁ ମୁଁ ଟିକେ ଉଷୁମ କରିଦେଇଛି। କେମିତି ଦେଖନ୍ତୁ, ଏଇଥିରେ ମୁଁ ତାକୁ ଟିକେ ଉଷୁମ କରିଦେଇଛି। ଟିକେ ଉଷୁମ ପାଣି ଆଣିକି ଆମେ ସେ ମାସ୍କକୁ ପୋଛିବା। ହାଲକା ଉଷୁମ ପାଣି, ବେଶୀ ବି ତାକୁ ଉଷୁମ କରିବା ନାହିଁ। ହାଲକା ପାଣିରେ, ଉଷୁମ ପାଣିରେ ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି ଏଠି। ତ ସେଇ ଗ୍ଲାସ୍ ଉଷୁମ ପାଣିରେ ଆମେ ତାକୁ ପୋଛାପୋଛି କରିବା। ବାସ୍, ଠିକ୍ ଏଇଟା ପୁରା ପରଫେକ୍ଟ ହେଇଛି। ତାର ପାଣିଟା ପୁରା ପରଫେକ୍ଟ ହେଇଛି। ହଁ, ମୁଁ ଏଇ ତ ଦେଖୁଛନ୍ତି, ଆମର ଯେଉଁ ସ୍ପଞ୍ଜ ଅଛି, ସେ ସ୍ପଞ୍ଜକୁ ୟା ଭିତରେ ମୁଁ ବୁଡ଼େଇବି ଆଉ ତାକୁ ଏମିତି ଏମିତି ମୁଁ ତାକୁ ପୋଛିଦେବି। ଏଇଟା ହେଉଛି 5 ନମ୍ବର ଷ୍ଟେପ୍ ଥିଲା ଆମର ଫେସିଆଲ୍ କରିବାର। ଷ୍ଟେପ୍ ଥାଏ ଛଅଟା ଷ୍ଟେପ୍ର ଲାଷ୍ଟ ଷ୍ଟେପ୍ ହେଉଛି ସିରମ୍। ବର୍ତ୍ତମାନ ଆମେ ଟିକେ ଫେସ୍ରେ ସିରମ୍ ଟିକେ ଲଗାଇବା। ସରି, ବର୍ତ୍ତମାନ ଟିକେ କାମ ଥିଲା ମାର୍କେଟରୁ ଟିକେ କାମ ସାରିକି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଦେଖୁଛ, ବର୍ତ୍ତମାନ ଗେଟ୍କୁ ଦେଇଦେବା। ଗେଟ୍କୁ ଦେଇସାରି ଟିକେ ଅଫିସ୍ କାମ ଅଛି, ଟିକେ ସାରିଦେବା। ଟିକେ ଅଳ୍ପ ଟିକେ ଟିକେ କିଛି କାମ ଅଛି, ତାକୁ ସାରିଦେଇକି ତାପରେ କମ୍ପ୍ୟୁଟର ଦେଖୁଛନ୍ତି, କମ୍ପ୍ୟୁଟର ଅନ୍ ହେଇଯାଇଛି। କମ୍ପ୍ୟୁଟର ଅନ୍ ହେଇସାରିଲା ପରେ ମୋ ପାଇଁ ବର୍ତ୍ତମାନ ପଳେଇ ଆସିଛି ଗରମା ଗରମ ଚା। ଗରମା ଗରମ ଚା ପିଇ ସାରି ଟିକେ ଅଫିସ୍ କାମ ଅଛି। ଭାଇ ବାହାରୁ ପଳେଇ ଆସିଥିବ, ଟିକେ ଗରମା ଗରମ ଚା ମିଳିଯିବ, ବହୁତ ବଢ଼ିଆ, ରାଇଟ୍? ଚା ଟିକେ ପିଇ ସାରି ବର୍ତ୍ତମାନ ଅଫିସ୍ କାମ ଟିକେ କରିବି। କାମ ଟିକେ ସାରି ସାରିକି ବର୍ତ୍ତମାନ ଆପଣଙ୍କ ସହିତ କଥା ହେଉଛି। ଓକେ, ଅଫିସ୍ କାମ ଏବେ ସରିଲା ଆଉ ବିଲିଂ ଫିଲିଂ ଯାହା ଟିକେ ଥିଲା କରି କୁରା ଦେଲି। ଆଉ ବର୍ତ୍ତମାନ ଏଇ ଭିଡ଼ିଓକୁ ଆଜି ଏଇଠି ରଖିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ ଯେତେ କରିବେ ସେତେ ଭଲ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। Bye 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 bye. Video.